ଏଣ୍ଟ୍ରି କରୁ କରୁ ଦେଖ, ଭାଇ ମୋ ପାଇଁ ଡ୍ରେସ୍ ଆଣିଦେଇଛି। ତମେ କେମିତି ଫାର୍ଷ୍ଟ ଟାଇମ୍ ପାଇଁ ମୋ ପାଇଁ ଚେକ୍ ଧରି ଆଇଛ ବାବା? ଆଁ?
ପୁଅ, ଝିଅ, ଭାଇ ସବୁ।
ପୁଅ, ଦି ପୁଅ ଆସିଗଲେ, ଜ୍ୱାଇଁ ଆସିଗଲେ ପୁରା ଖୁସି ହେବେ ନା? ଆଁ, ଭଲ। ଆଁ, ଆଉ ଅଫିସ ପୂଜା ଦିନ ଆହୁରି ଖୁସି ଲାଗିବ।
ମୋ ପିଲାର ହଁ, ବ୍ରାହ୍ମଣକୁ କହିଛି।
ବ୍ରାହ୍ମଣ କହିଛି।
କହିଲେ ତା
ବ୍ରାହ୍ମଣ କହିଛି, ସିଆଡ଼େ ଅଭଡ଼ା କହିଛି, 40-50 ଜଣ ପାଇଁ କୁହାହେଇଛି।
କାପଡ଼ା କଣ କରୁଛି?
ଆଁ?
କାପଡ଼ା।
କାପଡ଼ା ହେଲେ ତମ ପାଇଁ, ବୋଉ ପାଇଁ ତ ତମର ଅଲଗା ହବ ଆଉ।
ସକାଳୁ ଭାଇ କୋଉଠି ଅଛ? ମୁଁ ଆସିବି ବ୍ରହ୍ମପୁର, କାର ଧରିକି ସିଏ। ମୁଁ କହିଲି ନାଇଁ, ମୁଁ ଅଲରେଡ଼ି ବନ୍ଧା ପାଖ ନା ଥାଉ, ନହେଲେ ମୁଁ ଆସୁଛି।
Hello everyone, welcome back to my channel. This is Vais Dilip. Welcome to a new vlog. So guys, ବର୍ତ୍ତମାନ ଅଛି ମୁଁ ଭୁବନେଶ୍ୱରରେ। ଏବେ ମୁଁ ବାହାରିକି ଯାଉଛି ଗାଁକୁ, because ଆଜି ମୋ ବଡ଼ ଭାଇ ଆସିଛନ୍ତି ଆଉ କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା। ମାନେ ଆଜି ଆପଣ ଭିଡ଼ିଓଟା ଦେଖୁଛନ୍ତି, ଆଜି ରାକ୍ଷୀ ପୂର୍ଣ୍ଣିମା। ସୋ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ। ତ ଆଶା କରୁଛି ଆଜିର ଦିନଟା ବହୁତ ଭଲ ଭାବରେ ବିତେଇବେ ଆପଣମାନେ। ତ ଗାଇସ୍, ମୁଁ ପୁରା ଏକ୍ସାଇଟେଡ଼୍ ହେଇକି ଅଛି। ଘରକୁ ଗଲା ପରେ ଭାଇ ଯେହେତୁ ଆସିଛନ୍ତି, ତ ପୁରା ଖୁସି ଗୋଟେ ଅଲଗା ପ୍ରକାର ଲାଗୁଛି ମୋତେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଏପଟେ ଅଫିସ୍ କାମ ଚାଲିଛି। ଅଫିସ୍ ନୂଆରେ ଯେହେତୁ ଓପେନିଂ ହେବ, ଆମର 2 ତାରିଖରେ ପୂଜା ଅଛି, ତ ମେ ବି 3 ତାରିଖରେ ନୂଆରେ ପୁଣି ଥରେ ସବୁ କିଛି ଜିନିଷ ଷ୍ଟାର୍ଟ ହେବା ପାଇଁ ଯାଉଛି। ଏଇଟା ବି କାମ ବି ଚାଲିଛି। ଏଇଟା ପିଲାମାନଙ୍କ ରୁମ୍ଟା। ତ ସେପଟେ ଅଛି ମେନ୍ ଚାମ୍ବର ଗୁଡ଼ାକ ସବୁ। ମୋର ସବୁ କାମ ଚାଲିଛି, ଆକ୍ଚୁଆଲି କାମ ପୁରା ଚାଲିଛି ଜୋରସୋରରେ, ଠିକ୍ ଅଛି। ତ ମୁଁ ବ୍ଲଗ୍ଟା ଏଇଥିପାଇଁ ବନାଉଛି, ଯେହେତୁ ଏଗୁଡ଼ା ସବୁ ମୁଁ ମାନେ ଲକ୍ କରିକି ଯିବି, ପିଲାମାନେ ସବୁ ରହିବେ। ମୁଁ ଗାଁକୁ ଯାଉଛି, ତ ଗାଁରେ ମୋତେ 4-5 ଦିନ ରହିବା ପାଇଁ ପଡ଼ିବ। ପ୍ରବଳ କାମ ଅଛି ଗାଁରେ। ଆଉ କ'ଣ କ'ଣ ସବୁ କାମ ଅଛି, ପୁରା ଲାଟେଷ୍ଟ ବ୍ଲଗ୍ ଗୁଡ଼ାକ କଣ୍ଟିନ୍ୟୁସଲି ଆସିବ ଏଇ ଚ୍ୟାନେଲରେ ହିଁ। ତ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି, ଲାଷ୍ଟ ଯାଏଁ ଦେଖିବେ। ତ ମୁଁ ଏବେ ବାହାରିକି ଯାଉଛି ଗାଁକୁ। ମୋ ସହିତ ଅଛନ୍ତି ଆମ ସର୍ବେଶ୍ୱର, ତ ମାନେ ଆମ ଜ୍ୱାଇଁ ଅଛନ୍ତି, ତାଙ୍କୁ ନେଇକି ଯିବି ଏବେ ଗାଁକୁ। ଗାଁରେ ମୋର ବହୁତ ସାରା କାମ ଅଛି, ସୋ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ବର୍ତ୍ତମାନ ବାହାରିବା, let's go. ବାସ୍।
ଭାଇ, ପାମ୍ପଡ଼। ମତେ ସେ ଭାଇ ଯୋଉ କହିଦେଲେ, ମୁଁ କହିଲେ ହଉ, ତମ ଲାଇନଟା ଆଜି ସଜଡ଼ା ହବ।
ହଁ।
ନା ଭାଇ, ଆମେ ଆଜି ରହିବୁନି। ଆଉ ଆଜି ପ୍ରଥମ ଥର ଖାଇବ, କହିବ।
ଏ ରୋଷେଇ କିଏ କରିଛି? ଆରେ ବା, ଜଗା ଭାଇ ଆମର ଅଛନ୍ତି ରୋଷେଇ ପାଇଁ ନମ୍ବର ୱାନ୍।
ଗରମ ହେଇଛି।
ଆକ୍ଚୁଆଲି ମୁଁ ଏବେ ଗାଁକୁ ଜଷ୍ଟ ଯାଉଥିଲି, ତ ଜଗା ଭାଇ ମୋତେ ଡାକିଲେ, ଆଉ ଭାଇ ରୋଷେଇ ହେଇଛି, ଜଲ୍ଦି ଖାଇକି ଯିବ। ଆଉ ଭାଇ ପୁରା ଚକାଚକ ରୋଷେଇ କରୁଛନ୍ତି, ଦେଖିପାରୁଥିବେ, ପୁରା ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି ସବୁ।
ପୋଟଳ ରସା।
ଖାଇଲା ପରେ ଜଣା ପଡ଼ିବ। ଖାଇକି ଟିକେ କହିଲ କେମିତି କ'ଣ ଟେଷ୍ଟ ହେଇଛି।
ଗରମ ହେଇଛି।
ଭାଇ, ପନିର।
ଟିକେ ଅଳ୍ପ ଟିକେ।
ଭାଇ, ମୋର ଖାଇବା।
ଖାଇ ନା ନା ଭାଇ, ପନିର ମୋର ପସନ୍ଦ ନାହିଁ, ତ କମ୍ ଟିକେ ଖାଇବି। ହଁ।
ତାହେଲେ ଭାଇ, ଆଉ ରହିଲା କଣ? କ୍ଷୀରି ରହିଲା।
ହଁ, ଆଉ କ୍ଷୀରିଟା ଖାଇବା ପରେ। ଆଉ ଜଗା ଭାଇ ସବୁ ରୋଷେଇ କରିଛନ୍ତି, ଦେଖିପାରୁଥିବେ ଜଗା ଭାଇଙ୍କୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଯିବା ଖାଇବା। ମାନେ ବିଲିଭ୍ କରିବେନି, ଜଷ୍ଟ ମୁଁ ଖାଲି ତଳକୁ ଯାଉଥିଲି, ଗାଡ଼ି ଚାବିଟା ଅନ୍ କରି ଗାଁକୁ ଯିବାକୁ ବାହାରିଥିଲି, ଜଗା ଭାଇ ମୋତେ କହିଲେ, ନାଇଁ ନାଇଁ, ତମେ ଖାଇକି ଯିବ। ଆଉ ତ ସେଥିପାଇଁ ଖାଇକି ଯାଉଛି। ଚାଲ।
ବସିକି।
ହୁଁ, ତମେ କ'ଣ ଠିଆ ହେଇ ଖାଇବ? ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ମାନେ କାର୍ ବି କ୍ୟାନସେଲ୍ ହେଇଗଲା ମୋର, ମୋ R15 ବି ପ୍ରୋବ୍ଲେମ୍ ହେଇଗଲା। ତ ମୋତେ ଶେଷରେ ଏଇ ଗାଡ଼ିରେ ଯିବା ପାଇଁ ପଡ଼ିଲା ଗାଁକୁ। ତ ଯେତେବେଳେ ମୁଁ ମନ ଦୁଃଖ କରୁଥିଲି, ମୋ ଭାଇ ମୋତେ ବୁଝେଇଲେ ଯେ ଦିନ ଥିଲା ଆମ ପାଖରେ ଗୋଟେ ସାଧାରଣ ବାଇକ୍ ବି ନଥିଲା ଆଉ ସାଇକେଲରେ ଆମେ ଯିବା ଆସିବା କରୁଥିଲେ। ହଁ, ଆଜି ବାଇକ୍ ଅଛି, ତ ଏମିତି କାହିଁ ମନ ଦୁଃଖ କରୁଛୁ? ମାତ୍ର 10-12 ଦିନର କଥା, ପୁଣି ସବୁକିଛି ଠିକ୍ ହେଇଯିବ। ତ ଏମିତି କହିକି ମୋ ଭାଇ ମୋତେ ବୁଝେଇଲେ। ତ ଯାଉ ଯାଉ ବାଟରେ ଗୋଟେ ଜାଗାରେ ବର୍ଷା ହେଲା, ତ ଆମେ ଟିକେ ରହିଗଲୁ। ଆଉ ଏଠି ଯେଉଁ ଭଙ୍ଗା ଘର ଦେଖୁଛନ୍ତି, ସରି, ଏ ଯେଉଁ ନୂଆ ଘର କାମ ଚାଲିଛି, ତ ଏଠି ଆମେ ଟିକେ ରହିଗଲୁ। ଦେନ୍ ତାପରେ ସଡ଼ନ୍ ଏଠୁ ବାହାରିକି ଆମେ ଆଉଥରେ ରାଇଡ଼୍ ଷ୍ଟାର୍ଟ କଲୁ। କିନ୍ତୁ ପାଖାପାଖି 2-3 ଜାଗାରେ ଆମକୁ ରହିବା ପାଇଁ ପଡ଼ିଲା, ଏଇଥିପାଇଁ ଯେହେତୁ ବର୍ଷା ହେଉଥିଲା, ଛାଡ଼ୁଥିଲା, ଏଇଭଳିଆ ହେଉଥିଲା। ଆଉ ଏନ୍ଏଚ୍ରେ ଗୋଟେ ଗୋଟେ ଜାଗାରେ ଏମିତି ଜାଗାରେ ବର୍ଷା ହେଉଥିଲା ଯେଉଁଠିକି ରହିବା ପାଇଁ ଟୋଟାଲ୍ ଜାଗା ହିଁ ନଥିଲା। ବଟ୍ ଏମିତି ଗୋଟେ ଜାଗା ମିଳିଲା ଆମକୁ ରହିବା ପାଇଁ ସଡ଼ନ୍। ଜଷ୍ଟ ମୁଁ ସେଇ ପାଖାପାଖି ହେଇଛି ହିଁ ବର୍ଷା ହେଲା। ତ ଦେଖିପାରୁଥିବେ କେତେ ସୁନ୍ଦର ବର୍ଷା ହେଉଛି। ତ ଆମେ ସମସ୍ତେ ଏଇଠି ରହିଗଲୁ। ଆଉ ବାଇକ୍ରେ ଗଲା ମାନେ ତ ପ୍ରୋବ୍ଲେମ୍ ଜାଣିଥିବେ ଆପଣମାନେ, ବର୍ଷା ହେଲା ମାନେ ରହିବା ପାଇଁ ବାଧ୍ୟ। ତ କାର୍ ତ ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ କାର୍ ଆସିପାରିଲିନି, ତ ବାଇକ୍ରେ ହିଁ ଯିବା ପାଇଁ ପଡ଼ିଲା, ଯେଉଁଥିପାଇଁ ଏତେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ତ ଏଇଠି ନାଚୁଣୀରେ ମୋତେ ଟିକେ ରହିବା ପାଇଁ ପଡ଼ିଲା, କାହିଁକିନା ଏଠି ଟିକେ କାମ ଥିଲା। ତ ଏଠି ଗୋଟେ 5-10 ମିନିଟ୍ର କାମ ଥିଲା। ତ କାମ ସରିଲା। ସରିଲା ପରେ ମୁଁ ଜଷ୍ଟ ବାହାରିଲି, ପୁଣି ଆମେ ଆସିକି ପହଞ୍ଚିଗଲୁ ମିଠା ପାଇଁ ଲଙ୍ଗଳେଶ୍ୱର। ଗଲାବେଳେ ଆମର ବାଟରେ ପଡ଼ୁଛି ଲଙ୍ଗଳେଶ୍ୱର। ତ ସେଠୁ ଏଇଟା ଫେମସ୍, ଆକ୍ଚୁଆଲି ଆମର ମିଠା ପାଇଁ ଫେମସ୍ ଏଇଟା। ଯେହେତୁ ରାକ୍ଷୀ ପୂର୍ଣ୍ଣିମା କାଲି, ତ ମୋତେ ଏଇଠୁ ମିଠା ନେବା ପାଇଁ ପଡ଼ିବ, ଭଉଣୀ କହିଥିଲା। ତ ଏଇଠୁ ମୁଁ ମିଠା ନେଇଯିବି।
ତ ସେଥିପାଇଁ ଟିକେ ରହିଗଲି ଏଠି। ଆଉ ଏଠି ପୁରା ପ୍ରବଳ ଫେମସ୍, ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ବିଲିଭ୍ କରିବେନି, ମୁଁ ଜଷ୍ଟ ମୋ ପାର୍ସଲ ଧରିଛି, ଦେନ୍ ମିଠା ଶେଷ। ମାନେ ଟୋଟାଲ୍ କୌଣସି ମିଠା ହିଁ ନାହିଁ ଆଉ ସେଠି। ମାନେ ପୁରା ଫେମସ୍ ଏରିଆ ଏଇଟା ଲଙ୍ଗଳେଶ୍ୱର। ଯେଉଁମାନେ ଗଞ୍ଜାମର, ସେମାନେ ଡେଫିନେଟଲି ଜାଣିଥିବେ ଯେ ଲଙ୍ଗଳେଶ୍ୱର କେତେ ଫେମସ୍ ମିଠା ପାଇଁ, ଛେନା ମିଠା ପାଇଁ। ଠିକ୍ ଅଛି। ଆଉ ଏଇଟା ହେଉଛି ନିର୍ମଳଝର ଜଙ୍କସନ୍, ଯେଉଁଠି ମୁଁ ଟିକେ ଜୁସ୍ ପିଇଲି, ଗ୍ରେପ୍ ଜୁସ୍ ଟିକେ ପିଇଲି।
ହେଇଗଲା ଭାଇ। ଯିବା।
ଦେନ୍ ଆମେ ଦୁଇ ଜଣ ଯାକ ପୁଣି ଥରେ ବାହାରିକି ଆମ ଗାଁ ଅଭିମୁଖେ ବାହାରିଗଲୁ। ତ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ, ବିଜୁ ପଟ୍ଟନାୟକଙ୍କ ଆମର ଅଛି ଏଠି ଷ୍ଟାଚୁଟା।
ଶୁଣ, ହେଲା।
ଦେନ୍ ଏଇଠୁ ଲେଫ୍ଟ ସାଇଡ଼୍ ହେଉଛି ଆମ ଗାଁ ଯିବା ପାଇଁ ରାସ୍ତା। ଏଠୁ ମାତ୍ର ଆମ ଗାଁ ଗୋଟେ 19 କିଲୋମିଟର। ତ କେତେ ସୁନ୍ଦର ନେଚର। ଏଇଠି ଯେତେବେଳେ ମୁଁ ଏଣ୍ଟ୍ରି କଲି, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ହେଲା। ମାନେ ବିଲିଭ୍ କରିପାରିବେନି, ବହୁତ ସୁନ୍ଦର ଫିଲ୍ ଗୋଟେ ହେଲା। ଆଉ ଲେଫ୍ଟ ସାଇଡ଼୍ ଆମର ପଡ଼ିଲା ମନ୍ଦିର, ଯେଉଁଟାକି ଆ ନାଁ ହେଉଛି ନିର୍ମଳଝର ମନ୍ଦିର। ଆଉ ଏଇ ନିର୍ମଳଝର ମନ୍ଦିରରେ ପ୍ରାୟ ଜଣ ଫିଷ୍ଟ କରନ୍ତି ଆଉ ଏଠି ବୁଲିବା ପାଇଁ ବି ଆସନ୍ତି। ପିକନିକ୍ ସ୍ପଟ୍ ଗୋଟେ ଏଇଟା। ଆଉ ଆମ ଗାଁକୁ ଏଣ୍ଟ୍ରି କଲାବେଳେ ବିଲିଭ୍ କରିବେନି, ଏତେ ସୁନ୍ଦର ନେଚର, ମାନେ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ନେଚର। ଆଉ ହଁ, ଥଣ୍ଡାର ଅନୁଭୂତି ମଧ୍ୟ ଏ ଭିତରେ ଏଣ୍ଟ୍ରି କରୁ କରୁ ଜଣାପଡ଼ିଯାଏ। ଆଉ ଖଲିକୋଟ ପରେ ଏଣ୍ଟ୍ରି କରୁ କରୁ ଆମ ଗାଁର ଯେଉଁ ଭାଇବ୍ ନା, ଓଫ୍, ମାନେ।
ଫାଇନାଲି ଗାଁ ଆସିଗଲା। ଏତେ ଖୁସି ଲାଗୁଛି ଗାଁକୁ ଆସିଲେ, ଗୋଟେ ଭାଇବ ଅଲଗା ପ୍ରକାର ଲାଗୁଛି। ଦେଖ ମୋ ଗାଁ, ନେଚୁରାଲ ପୁରା ଭ୍ୟୁ। ହଁ, କେତେ ଦୂର ଆଇଥିଲ? ଯିବୁ ରେ ଅଜା ପାଖକୁ ଯିବୁ? ଅଜା ପାଖକୁ ଯିବୁ ରେ?
ଓକାନୁ ଯିଆ, ଆଙ୍ଗୁଠି ଧର।
ଏ ବୋପା, ଏ ବୋପା।
ଓକାନୁ ଯିଆ, ଆଙ୍ଗୁଠି ଧର, ଆଙ୍ଗୁଠି ଧର। ଓକାନୁ ଯିଆ, ଆମେ ଓକାନୁ ଯିଆ। ହଁ, ଗେଲ କଛଡ଼ା ହେଇଜଣା
ବୋପା କାନ୍ଦିକିରି ପୁରା। ସୋ ଗାଇସ୍, ଫାଇନାଲି ଆସି ଘରେ ଜଷ୍ଟ ପହଞ୍ଚିଲି। ମୋ ବଡ଼ ଭାଇ ବି ଆସିଯାଇଛନ୍ତି।
କି ଗରମ ହଉଛି!
କହୁଥିଲି ନା ଘରକୁ ଗଲେ ସରପ୍ରାଇଜ ଅଛି, ହେଲା।
ଗରମ।
ତ ମୋ ଭଣଜା।
ଏଇଠି ଗଦି।
ଓ ଏ ମସ୍ତ ଲାଗୁଛି ଫୋନଟା ନେ।
ଇଏ ପାଣି ବୋତଲ।
ତା ଭାଇ ପାଇଁ ଆଣା ହେଇଥିଲା। ସେଠି ଥିଲେ ଭାଇ, ମୁଁ ଅର୍ଡ଼ର କରିଥିଲି ତାଙ୍କ ପାଇଁ ଏଇଟା। ଦେଖନ୍ତୁ।
ପାଣି ନା।
ବଢ଼ିଆ ବଢ଼ିଆ। କ'ଣ ସୁଇଚ୍ ଅଫ୍ ହେଇଯାଇଛି କ'ଣ ଫୋନଟା?
ନାଇଁ ତ, ଖୋଲୁନୁ ରବ।
ଧର।
ପାଣି ନାହିଁ।
ଏ ନିତୁ, ନିତୁ କୁଆଡ଼େ ଗଲା? ଆମ ନିତୁ କୁଆଡ଼େ ଗଲା? ଧନ କହିବ କାଇଁ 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 ଧନ କହିବ?
ଉପରେ ଦାଦା।
ଉପୁ ଥୋଇଦ, ଉପୁ ଥୋଇଦ। ଫ୍ୟାନ୍ ବନ୍ଦ କରା।
ନାଇଁ ନାଇଁ ଭାଇ, ଗରମ।
ରହିଥ ରହିଥ, ଟିକେ ରହିଥ, ସେ କଥାଟା କହିବ। ହଁ।
ବନ୍ଦ କରିଦେ।
ଏଇଟା ବନ୍ଦ କରିଦବା, କ'ଣ କହୁଛ?
କଣ ଲଗେଇ ଦିଅ।
ଆଉ ଫ୍ୟାନ୍ ଲଗେଇ ଦିଅ, ଫ୍ୟାନ୍ ଲଗେଇ ଦିଅ।
ଫ୍ୟାନ୍ ଲଗେଇଦେଲୁ ବାବା।
ଏଇଟା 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 ଚିପି ତ।
ନିତୁ କହିବ।
ମୋର ବାପା। ହଁ।
ଏଇଟା ଗଦି। ଏ ଓପା କହୁଛି ଏଇଟା ଗଦି।
ବହୁତ ଟେକି ଦେଇଥିଲା, ସେ ପକେଇ ଦେଇଛି ପରା ନିଜେ।
ହଁ, କହୁଛି ଏଇଟା ଗଦି।
ଏଠି ଶୋଇବି।
ଶୋଇଠେ ତାପରେ।
କୋଉଠି ପୁଅ? କୋଉଠି ଚକଟି ଦେଲୁ।
ଏଇଟା କ'ଣ?
ଔଷଧ।
ଔଷଧ, ଔଷଧ।
ଗୋଟେ ଚକଟି ଦେ, ଚକଟି ଦେ।
ହଁ।
ଚକଟି ଦଉନୁ।
ସେଇଟା ସେ କରିବ।
ଔଷଧ, ଔଷଧ ନା। ଏ ଦାଢି ନିଶ କାଟିଲନି ବାବା?
ଏ କାଟିଦେ, ମୁଁ କାଟିଦେବି। ଟ୍ରିମରଟା ଆଣିଛୁ କିନ୍ତୁ?
ଆଁ?
ଟ୍ରିମରଟା ଆଣିଛୁ?
କାଟିବନି? କେତେବେଳେ କାଟିବ? ଆଉ କାଟିବନି କାହିଁକି? କାଟିବ ନା ଏବେ ଆଉ।
ମୁଁ କାଟିଦେବି।
ନହେଲେ ଭଲ ଦେଖାଯିବ।
ବ୍ଲେଡରେ ଉଡ଼େଇ ଦେବ।
କେତେ ପତଳା ଦେଖାଯାଉଛ ଦେଖିଲ। ତମେ କ'ଣ କହୁଥିଲ ଆହୁରି ମୁଁ ଭଲ ଦେଖାଯାଉଛି?
ଦେଖାଯାଉଛି।
କୋଉଠି ଭଲ ଦେଖାଯାଉଛ? ହାତ ଗୁଡା ପୁରା ସରୁ ସରୁ ଦେଖାଯାଉଛି। କୋଉଠି? ତମେ ନିଜେ ଦେଖ, ନିଜେ ଦେଖ କେମିତି ଦେଖାଯାଉଛ ଦେଖ।
ଭଲ ଦଉଛି।
ଭଲ କୋଉଠି ଦେଖାଯାଉଛ ଦେଖ, ନିଜେ ଦେଖ। ତମ ହାତ ଗୋଡ କେତେ ସରୁ ଦେଖାଯାଉଛି ଦେଖ।
ସେ ଚାଲିଲା, ସେ ଏମିତି ଇଏ ହେଇକି ସର୍ବେ।
ଗୋପି ଆଇଲା।
ସେତେବେଳେ ସେ କାନ୍ଦିବାର କାରଣ ଏମିତି ପଡ଼ିଗଲା।
କୋଉଟା?
ନାଇଁ ନା, ସେ ଏଇଟା।
ପୁଅ, ତୁ କଣ୍ଟାକୁ କୋଉ ଗୋଟେ ଥିଲା ରେ କଣ୍ଟା?
ଓହୋ, ତ ଭଉଣୀ ବି ଦେଖିପାରୁଥିବେ କେତେ ଖୁସି ଅଛି। କିନ୍ତୁ ମତେ କହିଲା, ଭାଇରେ ମୁଁ ପଇସା ଦେଇଦେବି, ତୁ ସେଇଠି ରାକ୍ଷୀ କିଣି ପିନ୍ଧିଦେବୁ।
ଆଁ, ମୁଁ ଭୁବନେଶ୍ୱରରେ ଥାଇକିରି ମତେ କହୁଛି, ଭାଇ ତୋ ପଇସା ପଠେଇ ଦେଇ କିଣି ପିନ୍ଧେ। ଆ ଭାଇ ମତେ କହୁଛି, ଆଉ ମୁଁ ପଇସା ପଠେଇ ଦେଇ ତୁ ତ କିଣି ପିନ୍ଧିଦବୁ ସେଇଟା, ଆଉ ଭୁବନେଶ୍ୱରରେ ଆଉ କ'ଣ ଆଉ ଆସିବୁ ଘରକୁ, ଏମିତି କହୁଥିଲା। ଉଫ, ଯିବା ଟିକେ ଫ୍ରେଶ୍ ହେଇଯିବା, ତାପରେ କଥାବାର୍ତ୍ତା ଆପଣମାନଙ୍କ ସହିତ।
ପରଫେକ୍ଟ ହବ ନା?
ଏଣ୍ଟ୍ରି କରୁ କରୁ ଦେଖ, ଭାଇ ମୋ ପାଇଁ ଡ୍ରେସ୍ ଆଣିଦେଇଛି। ତମେ କେମିତି ଫାର୍ଷ୍ଟ ଟାଇମ୍ ପାଇଁ ମୋ ପାଇଁ ଚେକ୍ ଧରି ଆଇଛ?
ତୁ ଏବେ ଫର୍ମାଲ ପିନ୍ଧୁଛୁ ତ, ସେଥିଲାଗି ଏଇଟା ଧରି ଆସିଛି, ଆଉ ନହେଲେ ଆଉ ଏଇଟା ଭଲ ବ୍ରାଣ୍ଡ।
ଓହୋ।
ହଁ, ଯିବା।
ଏଇଟା ତୋର ଦେଖିଲୁ।
ବାବା, ଆଁ?
ପୁଅ, ଝିଅ, ଜ୍ୱାଇଁ ସବୁ।
ପୁଅ, ଦି ପୁଅ ଆସିଗଲେ, ଜ୍ୱାଇଁ ଆସିଗଲେ ପୁରା ଖୁସି ହେବେ ନା? ଆଁ, ଭଲ। ଆଁ, ଆଉ ଅଫିସ ପୂଜା ଦିନ ଆହୁରି ଖୁସି ଲାଗିବ।
ହଁ, ବ୍ରାହ୍ମଣକୁ କହିଛି।
ବ୍ରାହ୍ମଣ କହିଛି, ବ୍ରାହ୍ମଣ କହିଛି, ସିଆଡ଼େ ଅଭଡ଼ା କହିଛି, 40-50 ଜଣ ପାଇଁ କୁହାହେଇଛି। ଆଁ, କାପଡ଼ା ଗଲେ ତମ ପାଇଁ, ବୋଉ ପାଇଁ ତ ତମର ଅଲଗା ହବ। ଆଉ ପୁରୋହିତ ପାଇଁ ନା ସେଇଟା।
ମତେ ପ୍ରିୟାଂଶୁ ଫୋନ କରିକି ସକାଳୁ, ଭାଇ କୋଉଠି ଅଛ? ମୁଁ ଆସିବି ବ୍ରହ୍ମପୁର, କାର ଧରିକି ସିଏ। ମୁଁ କହିଲି ନାଇଁ ରେ, ମୁଁ ଅଲରେଡି ବନ୍ଧା ପାଖକୁ। ନା ଥାଉ, ନହେଲେ ମୁଁ ଆସୁଛି। ମୁଁ କହିଲି ନାଇଁ ନାଇଁ, ମୁଁ ପଳେଇ ଆସିବି।
ଧୀରେ ମୋ ଦେହ ଢାଳିଦେଲୁ।
ଅଣ୍ଡା ଛାଡ଼ିଦେଲା।
ଏ ଅଛି ଲୋ ଝିଅ, ଏଇଟା ତୁ ପିଇଲୋ ଝିଅ ଏଇଟାକୁ।
ବହୁତ ଦିନ ପରେ ଭାତ, ଡାଲି, ଭଜା ଆଉ ଚିଙ୍ଗୁଡ଼ି ତରକାରୀ ସହିତ କାକୁଡ଼ି, ଲୁଣ ଲଙ୍କା, ଲେମ୍ବୁ ଖାଇବା ହେଲା। ମୋତେ ଆକ୍ଚୁଆଲି ଯେଉଁ ଭଜାଟା ଯେଉଁ ଥିଲା, ଆଉ ଆଳୁ ସହିତ, ଆଳୁ ଭଜା ସହିତ ଯେଉଁ ତୋରଡ଼ା ଆମର ଏପଟେ କୁହନ୍ତି ସେଇଟାକୁ, ଯେଉଁଟାକି କୁଞ୍ଜୁରି, ବଟ୍ ସେଇଟା ଆମର ଏପଟେ ତୋରଡ଼ା କୁହନ୍ତି। ତ ସେଇ ଭଜାଟା ମୋତେ କେବେ ବି ପସନ୍ଦ ନାହିଁ, ମାନେ ସେଇ ଫଳଟା ମୋତେ କେବେ ପସନ୍ଦ ନାହିଁ, କିନ୍ତୁ ଖାଇଦେଲି, ଆଉ କ'ଣ କରିବା।
ଖାଇଦିଅ, ଖାଇଦିଅ, ଖାଇ।
ଚିଲଉଛି ଏକାଥରେ ଜୋର। ସୋ ଗାଇସ୍, ଫାଇନାଲି ଖାଇବା ସରିଲା। I Hope ଆପଣମାନଙ୍କୁ ଡେଫିନେଟଲି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବା ପାଇଁ। ଆଉ ହଁ, ଆଜି ମୁଁ ବହୁତ ଖୁସି ଅଛି ଆକ୍ଚୁଆଲି, ଯେହେତୁ ଭାଇ ଆସିଛନ୍ତି। ଆଉ ମାନେ ଆପଣମାନେ ଜାଣିଥିବେ, ଭାଇ ବାହାରେ ଥିବ, ଯେତେବେଳେ ପାଖକୁ ଆସିଯିବ ଅଲଗା ପ୍ରକାର ଫିଲିଙ୍ଗସ୍ ଲାଗେ। ଆଉ ଯେଉଁମାନେ ବି ମୋ ଭାଇକି ଭଲ ପାଆନ୍ତି ଦିଲସେ, ଆଉ ମୋ ସବସ୍କ୍ରାଇବର ବି କିଛିଟା ଅଛନ୍ତି ଯେଉଁମାନେ କି ମୋ ଭାଇକି ବହୁତ ଭଲ ପାଆନ୍ତି, ତ ସେମାନେ ବି ଜାଣିଛନ୍ତି ମୋ ଭାଇ କ'ଣ ଆକ୍ଚୁଆଲି, ମୋ ଭାଇ ମୋ ପାଇଁ କ'ଣ ସମସ୍ତେ ଜାଣିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଉ ରଖୁଛି ଭିଡ଼ିଓଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍ ନେକ୍ସଟ ଆସନ୍ତାକାଲି ଦେଖିବେ। Okay, bye bye, see you, love you all, Jay Shri Jagannath.